ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପରମ ବ୍ରହ୍ମ ଅନାଥର ବନ୍ଧୁ କୃପା ସିନ୍ଧୁ ଦୟାର ସାଗର ଦୀନବନ୍ଧୁ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ନିତ୍ୟ ଦିବ୍ୟ ଧ୍ୱଜାବନ୍ଧା ଦର୍ଶନକୁ ଆପଣମାନେ ଚାହିଁ ରହିଥିଲେ। କେତେବେଳେ ମହାପ୍ରଭୁଙ୍କର ଅନୁମତି ନେଇ ଚୁନରା ସେବକ ପହଞ୍ଚିବେ ତାଙ୍କର ସେବା ସ୍ଥଳରେ। ଆମେ ଦେଖୁଛେ ନୀଳଚକ୍ର ପତିତ ପାବନ ପତାକା। ସଂସାରର ସମସ୍ତେ ସଂସାର ଭିତରେ ରହି ପ୍ରଭୁଙ୍କୁ ଯେତେବେଳେ ଭରସା ବିଶ୍ୱାସ କରନ୍ତି, ସେ ପ୍ରଭୁଙ୍କୁ ଚିନ୍ତା କରି, ତାଙ୍କର ସେ ପରମବ୍ରହ୍ମଙ୍କୁ ଚିନ୍ତା କରି, ସେ ବ୍ରହ୍ମଶକ୍ତିକୁ ଚିନ୍ତା କରି ସଂସାର ଭିତରେ ରହି ପ୍ରଭୁଙ୍କୁ ଆଶା ଭରସା ରଖିଥାନ୍ତି। ବ୍ରହ୍ମଶକ୍ତି ଅଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅଭାବ ହୋଇଯାଆନ୍ତା ନାଇଁ, ଶୂନ୍ୟ ହୋଇ ଉଠନ୍ତା ସଚରାଚର। ସମସ୍ତେ ଯଦି ଶକ୍ତି ଦ୍ୱାରା ପରିଚାଳିତ, ତେବେ ମନ ଦ୍ୱାରା କେବେ ବି ଅବିଶ୍ୱାସ, ଅହଙ୍କାର, ଗର୍ବ ଏସବୁ ଆସନ୍ତା ନାହିଁ। ତେଣୁ ସୁନ୍ଦର ଭାବରେ ଆମେ ଜୀବନକୁ ରସମୟ କରିବା। ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ଅନେକ ବର୍ଣ୍ଣିତ ଭଗବାନଙ୍କର କଥାକୁ ନେଇ, ଗାଥାକୁ ନେଇ ଆମେ ଯେତେବେଳେ ପହଞ୍ଚି ଯାଉ ପ୍ରଭୁଙ୍କ ଅନ୍ୱେଷଣ, ସତ୍ୟର ଅନ୍ୱେଷଣରେ, ସେତେବେଳେ ଆନନ୍ଦ ଲାଗିଥାଏ। ଶ୍ରୀମଦ ଭାଗବତରେ ବର୍ଣ୍ଣିତ ଅଛି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଭୂତଗଣ, ଗ୍ରହ, ନକ୍ଷତ୍ର, ଦିଗ କୋଣ, ସରିତ, ସାଗର, ବୃକ୍ଷ, ଲତା, ଯାହା କିଛି ଦୃଷ୍ଟ ପଦାର୍ଥ, ସେ ସମସ୍ତ ଶ୍ରୀହରି ଅଙ୍ଗ ବିଶେଷ। ତେଣୁ ସର୍ବବ୍ୟାପୀ ଜଗନ୍ନାଥ, ସର୍ବବ୍ୟାପୀ ପରମେଶ୍ୱର। ଯଦି ବାୟୁ, ଜଳ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଭୂତଗଣ, ଗ୍ରହ, ନକ୍ଷତ୍ର, ଦିଗ କୋଣ ସହିତ ସାଗର, ସରିତ, ବୃକ୍ଷଲତା, ଯାହା କିଛି ଦୁଷ୍ଟ ପଦାର୍ଥ, ସେ ସମସ୍ତ ଶ୍ରୀହରିଙ୍କ ଅଙ୍ଗ ବିଶେଷ। ବ୍ରହ୍ମ ସଂଯୋଗ ଜ୍ଞାନରେ ମାନ୍ୟତା ପ୍ରଦର୍ଶନ କରିଥିବା କଥା। ୟାର ବିରୋଧ ଅର୍ଥ ଭଗବାନଙ୍କର ବିରୋଧ। ଦଧି ନୌତିରେ ପହଞ୍ଚିଗଲେ ଚୁନରା ସେବକ। ସେବାରତ ସେବାରେ ସିଏ ନିମଗ୍ନ ହଜିଯିବେ, ସେବାରେ ହଜିଯାଆନ୍ତି। ସିଏ ସେବାରେ ହଜିକି ଆମକୁ ଦର୍ଶନରେ ହଜେଇ ଦିଅନ୍ତି। ସେ ସେବାରେ ଅନୁଭବ କରନ୍ତି, ଆମେ ଦର୍ଶନରେ ଅନୁଭବ କରୁ। ସେ ସେବାକୁ ନିଜେ ସମ୍ପନ୍ନ କରନ୍ତି, ଆମେ ସେବା ଦର୍ଶନ କରି ଦର୍ଶନକୁ ଆମେ ସମ୍ପନ୍ନ କରିଥାଉ। କାରଣ ସ୍ୱ ସ୍ୱ ଦର୍ଶନ କରିବାର ଅଧିକାର ମହାପ୍ରଭୁ ଆମକୁ ଦେଇଛନ୍ତି। ଯେମିତି ତାଙ୍କୁ ସେବା କରିବାର ଅଧିକାର ଦେଇଛନ୍ତି, ଆମକୁ ଦର୍ଶନ କରିବାର ସେମିତି ଅଧିକାର ନେତ୍ର ଯୁଗଳ ଆମକୁ ପ୍ରଦାନ କରିଛନ୍ତି। ପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା, ପ୍ରଭୁଙ୍କର ବେଶଭୂଷାକୁ ଦର୍ଶନ କରିବା, ପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରିବା, ପ୍ରଭୁଙ୍କର ରୀତିନୀତିକୁ ଦର୍ଶନ କରିବା, ପ୍ରଭୁଙ୍କର ସୁଖମୟ ସଂସାର, ତାଙ୍କର ପ୍ରଦତ୍ତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ମଧ୍ୟ ଦର୍ଶନ କରିବା। ଏ ଦର୍ଶନର ଭାବ, ଦର୍ଶନର ଅଧିକାର ମହାପ୍ରଭୁ ଆମକୁ ଦେଇଛନ୍ତି। ତେଣୁ ସର୍ବଦାତା ସର୍ବଜ୍ଞାତା ହେଉଛନ୍ତି କିଏ? ପ୍ରଭୁ। ସେ ସର୍ବଦାତା ସର୍ବଜ୍ଞାତା ନାଇଁ। ତୁମେବ ଭାନ୍ତ ମନୁ ଭାନ୍ତି, ତୁମେବ ଭାନ୍ତ ମନୁ ଭାତି ସର୍ବಂ ତସ୍ୟ ଭାସ ସର୍ବମିଦಂ ବିଭାତି। ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସବୁଥିରେ ଭଗବାନଙ୍କର ସତ୍ତା ନିହିତ। ମଇଲମ କଲେ କାଲି ରାତିରେ ଯେତେବେଳେ ଷଟ୍ତିଳା ଏକାଦଶୀର, କାଲି ଷଟ୍ତିଳା ଏକାଦଶୀର ମହାଦୀପ ନେଇକି ଯେତେବେଳେ ଯାଇଥାନ୍ତି ଚୁନୁରା ସେବକ, ଆପଣମାନେ ଚାହିଁ ରହିଥିଲେ। ଆପଣଙ୍କ ଭିତରେ କେହି ଜଣ ଶୋଇପଡ଼ିଥିଲେ, ଶୋଇରୁ ନିଦରୁ ଉଠିଲେ, କାରଣ ରାତ୍ର ଭୋର 4ଟାରୁ ମହାଦୀପ ଉଠିଲା, ଭୋର 4ଟାରୁ ମହାଦୀପ ଉଠିଲା। ତେଣୁ ସେତେବେଳେ ବି ଚୁନରା ସେବକ ବିସର୍ଜନ କରୁଥିବା ତୁଳସୀ ଫୁଲ ମାଳ ନୀଳଚକ୍ରଙ୍କୁ ଲାଗି କରିଥିଲେ। ଏବଂ କାଲି ମାଜଣା ଥିଲା, ବସ୍ତ୍ର ମଧ୍ୟ ଚକ୍ରଙ୍କ ଶ୍ରୀଅଙ୍ଗରେ ଲାଗି କରିଛନ୍ତି। ଆଜି ବସ୍ତ୍ର, ଫୁଲମାଳ ସବୁ ମଇଲମ ଉଲାଗି ସବୁ ତାଙ୍କର ରହିଛି। ପ୍ରତ୍ୟେକ ଦିନ ଉଲାଗି ପତାକା କରିଥାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ବସ୍ତ୍ର ଉଲାଗି କରିନଥାନ୍ତି। କାରଣ ସଂକ୍ରାନ୍ତି ଆସିଲେ ମାସରେ ଥରେ ଆମେ କ'ଣ କରୁଛେ, ମାଜଣା ନୀଳଚକ୍ରଙ୍କର ମାଜଣା ଦର୍ଶନ କରିଥାଉ। ତେଣୁ କାଲି ସଂକ୍ରାନ୍ତିରେ ପ୍ରଭୁଙ୍କର ନୀଳଚକ୍ର ମାଜଣା ଆମେ ଦର୍ଶନ କରିଛେ। କେଡ଼େ ବଡ଼ ପତାକା ଅଣ୍ଟାରେ ଥିଲା, ଆଉ କାଢ଼ିବାର ଶୈଳୀ ଆପଣ ଦେଖିଲେ, ହାତ କିଭଳି ଭାବରେ ରହିବ, ଅଣ୍ଟାରେ କେମିତି ଗୁଡ଼ିଆ ହେଇଥିବ, ଗୁଡ଼ିଆ ଅଣ୍ଟାରୁ ଗୁଡ଼େଇବା ପତାକାକୁ ଖୋଲିବା, ସେଇ ଅଣ୍ଟାରେ ଗୁଡ଼େଇ ରଖିବା ପତାକା, ଏ ଦୁଇଟି ଯେତେବେଳେ ଆମେ ଦେଖିବା ତାଙ୍କର ଶୈଳୀ ଭିନ୍ନ ଥାଏ। ଆଉ ଏକ ପତାକାକୁ କୁଞ୍ଚ କରି ସେଇ ଅଣ୍ଟାରେ ଖୋସିବେ। ପ୍ରଥମେ ଦେଖନ୍ତୁ, ଆସ୍ ଖୋସିଦେଲେ ଏବଂ ଗୁଡ଼େଇ ଦେବେ। ଏ କେବଳ ଗୁଡ଼େଇକି ଖୋସି ଦେଇଥାନ୍ତି, ଏ ଅଣ୍ଟାରେ ଗଣ୍ଠି କରନ୍ତିନି। ଖୋସା ତାଙ୍କର ଏତେ ଶକ୍ତ ଅଛି, ସେ ଖୋସା ସେମିତି ରହିଥିବ। ତେଣୁ ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଆମେ କହିଲେ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସବୁଥିରେ ଭଗବାନଙ୍କର ସତ୍ତା ନିହିତ, ନିର୍ଭରଯୋଗ୍ୟ। ଯେକୌଣସି ପରିସ୍ଥିତିରେ ବିଶ୍ୱାସ ସୁଦୃଢ଼ କରିବା ଦରକାର, ଅନ୍ୟଥା ଦେହ ଓ ମନର ଶାନ୍ତି ଆସିପାରିବ ନାହିଁ। ମନର ଯଦି ଦୃଢ଼ ଭାବ ନ ଆସିଛି, ମନରେ ଯଦି ବିଶ୍ୱାସ ନ ଆସିଛି, ତେବେ ଆପଣ ମନର ଶାନ୍ତି କେବେ ପାଇବେନି। ନିଃସନ୍ଦେହରେ ଅଶାନ୍ତି ଥାଏ, ସନ୍ଦେହରେ ଅଶାନ୍ତି ଥାଏ। ସନ୍ଦେହ ଯେଉଁଠି ନଥାଏ, ନିଃସନ୍ଦେହ, ସେଠି ଦୃଢ଼ତା ଥାଏ, ବିଶ୍ୱାସ ଥାଏ। ତେଣୁ ବିଶ୍ୱାସ ସୁଦୃଢ଼ କରିବା ଦରକାର। ଯଦି ଆମେ ଶାନ୍ତି ପାଉ, ଯେ ଶାନ୍ତି ଖୋଜୁ କି ଶାନ୍ତିରେ ରହିବାକୁ ପାଉ, ତେବେ ଭଗବାନଙ୍କର ପ୍ରତି ବିଶ୍ୱାସ ଦୃଢ଼ ଆସିବା ଦରକାର। କେତେଟା ପତାକା ତାଙ୍କ ଅଣ୍ଟାରେ ଗୁଡ଼େଇ ଦେଲେ। ଏଇଠି ଆମେ ଦେଖିଲେଣି 2-3ଟି ପତାକା ତାଙ୍କର ଅଣ୍ଟାରେ ରହିଗଲାଣି। ସେଇଭଳି ଭାବରେ ସେ ତାଙ୍କର ସେବାରତ ରହିଛନ୍ତି। ତେଣୁ ମନର ଶାନ୍ତି ଆସିବ କେମିତି ନା ଦୃଢ଼ ବିଶ୍ୱାସ ସୁଦୃଢ଼ କରିବା ଦରକାର। ଶ୍ରୀମଦ ଭାଗବତରେ ପ୍ରମାଣ ହେଲା, ଗଛ ମୂଳରେ ଜଳସେଚନ କରିବା ଦ୍ୱାରା ତାର ଶାଖା ପ୍ରଶାଖା ଆପଣା ଛାଏ ଯେପରି ପ୍ରଫୁଲ୍ଲିତ ହୋଇ ଉଠେ ନା ନାହିଁ? ଆମେ ଗଛରେ ପାଣି ଦେଉଛେ, ଗଛ ମୂଳରେ ପାଣି ଦେଉଛେ। ଗଛ ମୂଳରେ ଜଳସେଚନ କରିବା ଦ୍ୱାରା ଶାଖା ପ୍ରଶାଖା ଆପଣା ଛାଏଁ ଯେପରି ପ୍ରଫୁଲ୍ଲିତ ହୋଇଯାଏ, ଯେପରି ଭୋକ ହେଲା ପେଟକୁ ଖାଦ୍ୟ ଦେଲେ ଅଙ୍ଗ ପ୍ରତ୍ୟଙ୍ଗ ପରିପୁଷ୍ଟ ହୁଅନ୍ତି, ସେଇଭଳି ଭାବରେ ଶ୍ରୀହରି ଭଜନ ଦ୍ୱାରା ଜଗତର ସମସ୍ତ ପ୍ରାଣୀ ପରିତୃପ୍ତ ହୋଇପାରିବେ। କାରଣ ହରଉ ତୁଷ୍ଟେ ଜଗତ ତୁଷ୍ଟମ। ସଂସାର ଭିତରେ ରହି ଗର୍ବ କରିବା ମୂର୍ଖତା। ଯେଉଁମାନେ ଅହଙ୍କାରୀ ଗର୍ବୀ ସେମାନେ ମୂର୍ଖ ଆଉ ନୁହେଁ କି? ବାସ୍ତବରେ ସିଏ କ'ଣ ପଣ୍ଡିତ ଜ୍ଞାନୀ ନା? ଗର୍ବ କିଏ କରେ? ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରିନଥାଏ, ନିଜକୁ ସର୍ବସ୍ୱ ଭାବିଥାଏ, ପ୍ରଭୁଙ୍କୁ ସର୍ବସ୍ୱ କରିନଥାଏ, ସେ ଗର୍ବୀ ଥାଏ, ଅହଙ୍କାରୀ ଥାଏ, କ୍ରୋଧୀ ଥାଏ ନାଇଁ? ତେଣୁ ସେ ମୂର୍ଖ ନୁହେଁ ତ ଆଉ କିଏ ମୂର୍ଖ? ଯେଉଁ ବ୍ରହ୍ମଶକ୍ତି ବିନା ଶରୀର ସ୍ଥାଣୁ, ସ୍ୱକାର୍ଯ୍ୟ ସାଧନାରେ ଅକ୍ଷମ, ମଣିଷ କ'ଣ ନେଇ ଗର୍ବ କରିବ? ସର୍ବଶକ୍ତିମାନ ତ ଜଣେ ମହାପ୍ରଭୁ। ଏକଥାକୁ ଯିଏ ବୁଝିଯାଏ, ଏକଥାକୁ ଯିଏ ବୁଝିଯାଏ, ସିଏ ମନରେ ଗର୍ବ ନଥାଏ, ତା ମନରେ ଅହଙ୍କାର ନଥାଏ। କାରଣ ସର୍ବଶକ୍ତିମାନ ହେଉଛନ୍ତି ଜଣେ, ସେ ହେଉଛନ୍ତି ପ୍ରଭୁ। ଅନେକ ସମୟରେ ମଣିଷ ଆତ୍ମଦୃଷ୍ଟି ଅଭାବରେ ଅନ୍ଧ ହୋଇଯାଏ, ନିଜକୁ ନିଜେ ମଧ୍ୟ ଚିହ୍ନି ପାରେ ନାହିଁ, କଷ୍ଟକର ହେଇଯାଏ, ହିତାହିତ ଜ୍ଞାନ ହରେଇ ଦିଏ। ନିଜକୁ ନିଜେ ମଧ୍ୟ ଚିହ୍ନି ପାରେ ନାହିଁ କି ଅନୁସନ୍ଧାନ କରିପାରେ ନାହିଁ, ଅନ୍ୟ ଆଡ଼କୁ ବେଶ ଅଙ୍ଗୁଳି ଦେଖେଇ ଚାଲିଥାଏ। ଏଠାରୁ ଅଧିକ କ'ଣ ଆଶା ରଖିବି? ତେଣୁ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ ଦେବା, ନିଜକୁ ଆଗ ଦେଖିବା, ନିଜ ଅନ୍ତରକୁ, ନିଜ କର୍ମକୁ, ନିଜ ଆଚରଣକୁ, ନିଜ ଉଚ୍ଚାରଣକୁ, ନିଜର ଚଳଣିକୁ, ନିଜର ରହଣିକୁ, ନିଜର ବେଶଭୂଷାକୁ ଧ୍ୟାନ ଦେବା, ଧ୍ୟାନ ଦେବା। ଆପଣା ଛାଏଁ, ଆପଣା ଛାଏଁ ଆମର ସ୍ୱଭାବ ବଦଳିଯିବ, ସ୍ୱଭାବ ବଦଳିଯିବ। ତେଣୁ ସ୍ୱଭାବ ବଦଳିଗଲେ ଭାବ ଜାଗ୍ରତ ହେବ, ଭାବ ଜାଗ୍ରତ ହୁଏ। ତେଣୁ ଆମେ କହୁଛେ, ହେ ପ୍ରଭୁ ପରମେଶ୍ୱର, ଆପଣ ଏ ସଂସାରର ହେଉଛନ୍ତି ନାବିକ, ସମସ୍ତଙ୍କୁ ଉଦ୍ଧାର କରେ, ପାରି କରନ୍ତି କିଏ? ଏକମାତ୍ର ପ୍ରଭୁ। ଆଉ ପାରି କରିବ କିଏ? ଆଉ ପାରି କରିବ କେହି ନାହାନ୍ତି, ପାରି କରିବାକୁ କେହି ନାହାନ୍ତି। ତେଣୁ ଭଗବାନ ମାୟାତୀତ ହୋଇଥିବାରୁ ବା ଭଗବାନ ମାୟାତୀତ ହୋଇଥିବା ହେତୁ ତାଙ୍କର ଏ ବାଣୀ ପ୍ରମାଣ ସିଦ୍ଧ ବୋଲି ମାନି ନେବା ଶ୍ରେୟସ୍କର ନାଇଁ। ମହୁ ଥିବା ପାତ୍ରର ବହି ଦେଶକୁ ଲେହ ନ କଲେ ତ ମିଷ୍ଟତା ଜାଣିହବ? ମହୁ ଥିବା ଗୋଟିଏ ପାତ୍ର ତାର ବାହାର ପଟୁ ଲେହ ନ କଲେ ମିଷ୍ଟତା ଜାଣିହେବନି। ପାତ୍ରର ମହୁ ନେଇ ବାହାରେ ଚାଖିଲେ ସିନା ଜଣାପଡ଼ିବ ତାର ସ୍ୱାଦ କିପରି। ତେଣୁ ଇନ୍ଦ୍ରିୟ, ମନ, ବୁଦ୍ଧି କାମନାର ବାସସ୍ଥଳ ହେବା ହେତୁ ଏ କାମ ଜୀବର ପ୍ରକୃତ ଜ୍ଞାନକୁ ଆବୃତ କରି ଜୀବକୁ ମୋହିତ କରିଦେଇଛି। କାମ ହେଲା ଭଗବତ ବିଶ୍ୱାସ ବା ପ୍ରେମର ଓଲଟା ପ୍ରତିଛବି। ଯାହା ନିକଟରେ ଭଗବତ ଚେତନା ଥିବ, ତାହେଲେ ସ୍ୱାଭାବିକ ଭଗବତ ପ୍ରେମ କଦାପି କାମରେ ପରିଣତ ହେବ ନାହିଁ। ଅଯଥା ମଣିଷ ଈର୍ଷାକୁ ପଣରେ ଅଷ୍ଟପ୍ରକାର ବିକୃତ ଦୋଷକୁ ବହନ କରିବାକୁ ବାଧ୍ୟ ହୋଇଥାଏ। ତେଣୁ ଈଶ୍ୱରଙ୍କର ମାର୍ଗ ସର୍ବଶ୍ରେଷ୍ଠ ମାର୍ଗ, ଭଗବାନଙ୍କର ମାର୍ଗ। ଏ ଜଗତ ସ୍ରଷ୍ଟା ପରମ ପୁରୁଷ ପରମ ବ୍ରହ୍ମଙ୍କର ପ୍ରକୃତ ସ୍ୱରୂପ ଦେବତାମାନେ ମଧ୍ୟ ନିର୍ଣ୍ଣୟ କରିବା ସମ୍ଭବ ହୋଇନାହିଁ। ତେଣୁ କ'ଣ କୁହାଯାଏ? ସିଏ ହେଉଛନ୍ତି ରହସ୍ୟମୟ ପୁରୁଷ। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତୋ ମନୁଷ୍ୟ। ଅନାଦି ଆଦି ଗୋବିନ୍ଦମ ସର୍ବକାରଣ କାରଣମ, ଅନାଦି ଆଦି ଗୋବିନ୍ଦମ ସର୍ବକାରଣ କାରଣମ। ତେଣୁ ସେଇ ପ୍ରଭୁ ପରମେଶ୍ୱରଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବା ପାଇଁ ଯେତେବେଳେ ଭକ୍ତ ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ସିଂହଦ୍ୱାରରେ ଟିକେ ଦଣ୍ଡାୟମାନ ହବୁ, ଏଇ ସ୍ଥାନକୁ ସମସ୍ତେ ଟିକେ ଚିନ୍ତା କରନ୍ତି କେମିତି ଯିବୁ ନାଇଁ। ତେଣୁ ଜଗନ୍ନାଥଙ୍କର ରହସ୍ୟ, ଜଗନ୍ନାଥଙ୍କର ଏ କ୍ଷେତ୍ର ଆମେ କହୁଛେ ସର୍ବେଶ୍ୱର ସର୍ବଶକ୍ତିମାନ ସର୍ବଜ୍ଞ ସ୍ୱରୂପର ମହିମା ପ୍ରଦର୍ଶନ କରି ଆସୁଛନ୍ତି। ତେଣୁ ଜଗନ୍ନାଥ ଦର୍ଶନରେ ତାଙ୍କର ଅଗଣିତ ଭକ୍ତ ଆମେ ଦେଖୁଛେ। କେତେ ଭକ୍ତ ଏଠି ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି। ଅଗଣିତ ଭକ୍ତ, ଭକ୍ତଗଣ ପରମ ଆନନ୍ଦ ପ୍ରାପ୍ତି କରି ଭଗବତ ସାନ୍ନିଧ୍ୟ ଲାଭ କରି ଆସୁଛନ୍ତି ଏଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି। ଭଗବତ ସାନ୍ନିଧ୍ୟ କେତେବେଳେ ମିଳେ? ଭଗବାନଙ୍କ ଠାରୁ ସମର୍ପିତ ହେଉଛନ୍ତି ଭକ୍ତମାନେ, ସମର୍ପିତ ହେଉଛନ୍ତି। କାରଣ ଗୀତାରେ ବର୍ଣ୍ଣିତ ପୁରୁଷୋତ୍ତମ ଓ ଭାଗବତରେ ବର୍ଣ୍ଣିତ ନଟବର କୃଷ୍ଣ ରୂପେ ଜନମାନସରେ ସେ ଗୃହୀତ ହୋଇପାରିଛନ୍ତି। କିଏ? ପ୍ରଭୁ ନିଜେ ବିରାଟ ସ୍ୱରୂପ ବିଶ୍ୱରୂପ ଦର୍ଶନରେ ସେ ଯେପରି ପରମ ବିଷ୍ଣୁଙ୍କ ସକଳ ମହିମା ପ୍ରଦର୍ଶନ କରିଥିଲେ, ଦାରୁ ବ୍ରହ୍ମ ପୁରୁଷୋତ୍ତମ ରୂପେ ସେ ଭକ୍ତମାନଙ୍କୁ ଭାରତୀୟ ସନାତନ ସଂସ୍କୃତିର ସକଳ ମହିମା ପ୍ରଦର୍ଶନ କରି ଆଜି ଭକ୍ତଙ୍କ ପାଖରେ ସର୍ବେଶ୍ୱର ଈଶ୍ୱର ପରମେଶ୍ୱର ସର୍ବଶକ୍ତିମାନ ସର୍ବଜ୍ଞ ସ୍ୱରୂପର ମହିମା ପ୍ରଦର୍ଶନ କରୁଛନ୍ତି। ତେଣୁ ଆନନ୍ଦ ହେଉଛି ଭକ୍ତ, ଆନନ୍ଦ ହେଉଛି ଭକ୍ତ। ସେଇ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ନିଜେ ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କର ନାମ ଜପ କୀର୍ତ୍ତନ ଦ୍ୱାରା ମୁକ୍ତି ଲାଭ ସହଜ ହୋଇଥାଏ, ଆଉ କିଛି ନୁହେଁ। ମୁକ୍ତିର ଅଜସ୍ର ସ୍ଫୁଲିଙ୍ଗ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ବାସ୍ତବରେ ଜଗନ୍ନାଥଙ୍କର ନାମ ଯଥେଷ୍ଟ। ମାଳାକୃତି ପତାକାକୁ ବାନ୍ଧି ଦେଉଛନ୍ତି। ତେଣୁ ଜଗନ୍ନାଥଙ୍କର ନାମକୁ ଧରିବା ପାଇଁ, ନାମକୁ ଉଚ୍ଚାରଣ କରିବା ପାଇଁ, ତୁଣ୍ଡରେ ତାକୁ ସ୍ଥାନିତ କରିବା ପାଇଁ ଭକ୍ତ ସଦାବେଳେ ପ୍ରଭୁଙ୍କର କୃପାକୁ ଅପେକ୍ଷା କରିଥାଏ। ପ୍ରଭୁ, କାରଣ ତାଙ୍କ କୃପା ନହେଲେ ତୁଣ୍ଡରେ ନାମ ଆସିବନି। ତାଙ୍କ କୃପା ନହେଲେ ତୁଣ୍ଡରେ ନାମ ଧରିପାରିବେନି। ବାଲ୍ମୀକିଙ୍କର ପୂର୍ବକୁ ଅତୀତକୁ ଯାଆନ୍ତୁ, ଦସ୍ୟୁ ରତ୍ନାକର, ଭଗବାନ ନିଜେ ଚାହିଁଲେ ରାମ କହିବଟି ରାମ ହେଲାନି। ଯେତେବେଳେ ତାଙ୍କର କୃପା ହେଲା, ସେ ମରା କହିକି ମଧ୍ୟ ରାମ ରାମ କରିକି ଉଦ୍ଧାର ପାଇଗଲେ। ତେଣୁ ଭଗବାନଙ୍କର କୃପା, ଆପଣ ଆଜି ସପରିବାର ବସି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, ଇଏ ପ୍ରଭୁଙ୍କର କୃପା। କୃପା ନହେଲେ ଆପଣ ଦର୍ଶନର ସୌଭାଗ୍ୟ ଲାଭ କରିପାରିବେନି। କୃପା ନହେଲେ ପରିବାର ଭିତରେ ଏକାଠି ବସିପାରିବେନି। ଏମିତି ଅନେକ ପରିବାର ରହିଛି। ଆଜି ଦେଖୁଛନ୍ତି, ଆଜିକାଲି ଏକତ୍ରିତ ଆଗୁ ଅତୀତକୁ ଗଲେ ଯୌଥ ପରିବାର, ବଡ଼ ବଡ଼ ପରିବାର, ପ୍ରତ୍ୟେକ ଦିନ ବାହାଘର ହେଉଥାଏ, ପ୍ରତ୍ୟେକ ଘରେ ବାହାଘର। ଏକାଠି ରହିବା ଦ୍ୱାରା ଏଇଲେ ଦୁଇ ପ୍ରାଣୀ, ଏଇଲେ ଦୁଇ ପ୍ରାଣୀ, ଦୁଇ ପ୍ରାଣୀଙ୍କର ଜୀବନ ସମ୍ବନ୍ଧ ସମ୍ପର୍କ। ପୁଅ ହଷ୍ଟେଲରେ ପଢ଼ୁଛି, ପୁଅ ଆମେରିକାରେ ପଢ଼ୁଛି, ପୁଅ ବାଙ୍ଗାଲୋରରେ ଚାକିରି କରୁଛି, ପୁଅ ବାହାରେ ରହୁଛି। ଏଇଲେ ଦୁଇ ପ୍ରାଣୀ। ଆଗେ ପରିବାର କହିଲେ ଗୋଟିଏ ପରିବାରରେ 7-8 ଜଣ ଭାଇ ଭଉଣୀ, ତାଙ୍କ ସହିତ ଦାଦା ଖୁଡ଼ି ପୁତୁରାଠୁ ମିଶିକି ଆରମ୍ଭ କରି ବଡ଼ ବାପା, ବଡ଼ ମାମା, ବଡ଼ ଜେଜେ, ବଡ଼ କେତେ ଏମିତି ପରିବାର ଲମ୍ବିଯାଏ, ଯୌଥ ପରିବାର। ଏଇଲେ ଦୁଇ ପ୍ରାଣୀ, ଦୁଇ ପ୍ରାଣୀରୁ ମଧ୍ୟ ଏକ ହେଇଗଲାଣି, ଦୁଇ ପ୍ରାଣୀ ଭିତରେ ଏକ ମଧ୍ୟ ହେଇଗଲାଣି। ବାପ ବାପ ଗୋଟେ ଜାଗାରେ, ମା ମା ଗୋଟେ ଜାଗାରେ, ପୁଅ ପୁଅ ଗୋଟେ ଜାଗାରେ। ତେଣୁ ଆଜି ଜଗନ୍ନାଥଙ୍କର ପ୍ରଭୁଙ୍କର କୃପା ରହିଛି ବୋଲି ଆମେ ଏକାଠି ରହିଛେ, ଏକତ୍ରିତ ହେଇଛେ। ସବୁଠି ତାଙ୍କ କୃପା ଦରକାର। ସଂସାର କରିଲେ ତାଙ୍କର କୃପା ଦରକାର, ସଂସାରକୁ ଠିକ୍ ଭାବେ ଚଲେଇବାକୁ ହେଲେ ତାଙ୍କ କୃପା ଦରକାର, ସଂସାର କରିବା ପୂର୍ବରୁ ତାଙ୍କ କୃପା ଦରକାର। କୃପା ବିନା କିଛି ହେବନି। ଆଜି ସେଇ କୃପାକୁ ଗ୍ରହଣ କରିବା ପାଇଁ ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି। ଏକାଠି ହେବା ତାଙ୍କର ଅଶେଷ କୃପା। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ଦିବ୍ୟତାକୁ ଅନୁଭବ କରିବା, ଦିବ୍ୟତାକୁ ଶ୍ରବଣ କରିଥିଲେ। ପ୍ରଭୁଙ୍କର ଦିବ୍ୟତା, ଦିବ୍ୟ ଲୀଳାର ସମସ୍ତେ ଶ୍ରବଣ କରନ୍ତି। କାନ ଦେଇଛନ୍ତି ପ୍ରଭୁ ଶ୍ରବଣ କରିବା ପାଇଁ, ଆଖି ଦେଇଛନ୍ତି ପ୍ରଭୁ ଦର୍ଶନ କରିବା ପାଇଁ, ପାଟି ଦେଇଛନ୍ତି ପ୍ରଭୁ ନାମ ଜପିବା ପାଇଁ, ହୃଦୟଟିଏ ଦେଇଛନ୍ତି ପ୍ରଭୁ ଅନୁଭବ କରିବା ପାଇଁ। ହୃଦୟରେ ଯଦି ସିଏ ଅନୁଭବ ନ ଆସିଲେ, ହୃଦୟ ଭିତରେ ଯଦି ତାଙ୍କର ସତ୍ତା ନ ରହିଲା, ଏ ଶରୀର ରହିକି ମୂଲ୍ୟ କ'ଣ, ଏ ହୃଦୟ ରହିକି ମୂଲ୍ୟ କ'ଣ? ଶରୀର ଭିତରେ ଈଶ୍ୱର ସତ୍ତା ଯଦି ଅନୁଭବ ନ କରିବା, ଏ ଶରୀର ଠିକ। ଏ ଆଖି ଯଦି ପାଇକି ପ୍ରଭୁଙ୍କ ସ୍ୱରୂପକୁ ନ ଦେଖିବା, ଏ କାନ ଯଦି ପାଇ ପ୍ରଭୁଙ୍କର ନାମ ଯଦି ଶ୍ରବଣ ନ କରିବା, ଏ କାନ ଧିକ, ଏ ଆଖି ଧିକ। ତେଣୁ ଭଗବାନ ଚିନ୍ତା କରିକି ଦେଇଛନ୍ତି, ମଣିଷକୁ ଶ୍ରେଷ୍ଠ ପ୍ରାଣୀ କରିଛନ୍ତି, ଆଖି ଦୁଇଟି ଦେଇଛନ୍ତି ପ୍ରଭୁଙ୍କୁ ସିଏ ଦେଖିବ, କାନ ଦୁଇଟି ଦେଇଛନ୍ତି ପ୍ରଭୁଙ୍କର, ପ୍ରଭୁ କହିଲେ ମୋର ନାମ ଇଏ ଶ୍ରବଣ କରିବ, ପାଟିଟିଏ ଦେଇଛନ୍ତି ପ୍ରଭୁ କହିଲେ ମୋର ନାମକୁ ଇଏ ଜପ ତୁଣ୍ଡରେ ଧରିବ, ଜପ କରିବ, ହାତଟିଏ ଦେଇଛନ୍ତି ପ୍ରଭୁ କହିଲେ ମୋର ଇଏ ସେବା କରିବ, ଗୋଡ଼ଟିଏ ଦେଇଛନ୍ତି ପ୍ରଭୁ କହିଲେ ଇଏ ମୋ କ୍ଷେତ୍ରକୁ ଆସିବ। ଚିନ୍ତା ପ୍ରଭୁଙ୍କର ଚିନ୍ତା ମହତ ଚିନ୍ତା। ସେ ଯେଉଁ ଚିନ୍ତା କରିକି ଆମକୁ ଦେଇଛନ୍ତି, ସେଇ ଚିନ୍ତାରେ ଯଦି ଆମେ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଲଗେଇଲେ ତାହେଲେ ପ୍ରଭୁ ପ୍ରସନ୍ନ ହେବେ, ତାହେଲେ ପ୍ରଭୁ ପ୍ରସନ୍ନ ହେବେ, ଦେଇଥିବା ଅଙ୍ଗ ପ୍ରତ୍ୟଙ୍ଗର ସୁରକ୍ଷା ରଖିବେ। କାରଣ ଇଏ ପ୍ରଭୁ ଆଖି ଦେଇଛନ୍ତି ପ୍ରଭୁ ନା, ଆଉ ଗୋଟେ ଆଖି କଣ ମିଳିବ?
ଆଉ ଗୋଟେ ଆଖି ମିଳିବନି। ପ୍ରଭୁ ଯାହା ଦେଇଛନ୍ତି ମଣିଷକୁ ତା କୋଉଠି ମିଳେନି। ରକ୍ତ ପାଇବେ ମଣିଷ ଦେହରେ? ରକ୍ତ ସୃଷ୍ଟି କରୁଛନ୍ତି କିଏ? ଭଗବାନ, ତାଙ୍କର ଶକ୍ତି। ରକ୍ତ ପାଇବେ? ମଣିଷଠୁ ରକ୍ତ ନେବେ। ତେଣୁ ଏ ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗ ଦେଇକି ମଧ୍ୟ ଭଗବାନ କେବେ କହିନାହାନ୍ତି ମୁଁ ମଣିଷକୁ ଦେଇଛି ବୋଲି। ନ ମିଳିବା ଜିନିଷ ଦେଇକି ଭଗବାନ କହିନାହାନ୍ତି ମୁଁ ମଣିଷକୁ ଦେଇଛି ବୋଲି। କେବଳ ଆଶା ରଖିଛନ୍ତି, ଚିନ୍ତା କରିଛନ୍ତି ଇଏ ସଦୁପଯୋଗ କରୁଛି କି ନାହିଁ। ହାତର ସଦୁପଯୋଗ, ଗୋଡ଼ର ସଦୁପଯୋଗ, ଆଖିର ସଦୁପଯୋଗ, କାନର ସଦୁପଯୋଗ। ସିଏ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି କିଏ କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଦେଇଥିଲେ, କିଏ କେଉଁ ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ ବ୍ୟବହାର କରିଛି। ତେଣୁ ସବୁ ଦେଖୁଛନ୍ତି, ସବୁ ଚକା ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁ ତୁମେ ଦେଇଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତୁମରି ସେବାରେ ଲାଗୁ, ଏତିକି କୃପା କରନ୍ତୁ, ଏତିକି ଦୟା କରନ୍ତୁ, ଏତିକି ଆପଣଙ୍କର କରୁଣା ହେଉ, ଆମେ ପ୍ରାର୍ଥନା କରୁଛେ, ଆମେ ପ୍ରାର୍ଥନା କରୁଛେ। ତେଣୁ ନିରାକାର ତତ୍ତ୍ୱ, ଶୂନ୍ୟବାଦ, ଅଜପା ମନ୍ତ୍ର, ଅଣାକାର ତତ୍ତ୍ୱ, ଜ୍ୟୋତି ସ୍ୱରୂପ ଇତ୍ୟାଦି ବହୁ ଦର୍ଶନ ତତ୍ତ୍ୱର ବର୍ଣ୍ଣନା କରିଥିବା ସେଇ ପ୍ରଭୁଙ୍କର କୃପାକୁ ନେଇ ପଞ୍ଚସଖାମାନଙ୍କ ପାଖକୁ ଯେତେବେଳେ ଯାଆନ୍ତୁ, ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ନିଜର ପରମ ଉପାସ୍ୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ରୂପେ ମାନି ନେଇଥିଲେ କିଏ? ଜ୍ଞାନ ମିଶ୍ରା ଭକ୍ତି ମାର୍ଗ ପ୍ରବର୍ତ୍ତନ କରିଥିବା ପଞ୍ଚସଖା କିଏ? ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ, ଅନନ୍ତ ଜଗନ୍ନାଥଙ୍କର ପରମ ଭକ୍ତ ରୂପେ ସମଗ୍ର ଉତ୍କଳରେ ଆମେ କହୁଛେ। ଆଜି ସେଇ ଭକ୍ତମାନେ ପ୍ରଭୁଙ୍କ ଭକ୍ତି ଧାରାରେ ଉବୁଟୁବୁ ହେଉଛନ୍ତି। ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ, ଯେଉଁ ନାମକୁ ଧରିବା ପାଇଁ ପ୍ରଭୁ ତାଙ୍କୁ ପାଟି ଦେଇଛନ୍ତି, କେତେ ଆନନ୍ଦରେ ସେ ପ୍ରଭୁ ହରିନାମ କରୁଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜୟ ଜଗନ୍ନାଥ।
କେତେ ଆନନ୍ଦମୟ ପରିବେଶ, କେତେ ଆନନ୍ଦମୟ ପରିବେଶ ନାମ ଦ୍ୱାରା ପ୍ରକମ୍ପିତ ନାମର ଏକ ସ୍ୱରରେ ଯେଉଁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ନାମର ଦ୍ୱାରା ହିଁ ସେ ପରିବେଶ ଆମେ ଅନୁଭବ କଲେ। କାନ ଦେଇଛନ୍ତି ପ୍ରଭୁ, ଶୁଣିଲେ, ହରିନାମ ଶୁଣିଲେ, କାନର ସାର୍ଥକତା ଆସିଗଲା। ନାଇଁ, ଏ ସଂସାର ମିଛ ମାୟା ସଂସାର ଆମେ କହୁଛେ। ସଂସାର ରୂପୀ ବୃକ୍ଷରେ ଦୁଇଟି ପକ୍ଷୀ ବସନ୍ତି, ଗୋଟିକର ନାମ ଜୀବ, ଅନ୍ୟଟିର ନାମ ଶିବ। ଗୋଟିକର ନାମ ଜୀବ, ଗୋଟିକର ନାମ ଶିବ। ଜୀବ ଓ ଶିବ ଅର୍ଥାତ୍ ଜୀବ ଓ ପରମ ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ। କାହା ନାମ ଧରି? ଜଗନ୍ନାଥଙ୍କ ନାମକୁ ଧରି। ନାମ ଧରିଲେ ବାଧା ଆସିନଥାଏ, ନାମ ଧରିଲେ କଷ୍ଟ ଆସିନଥାଏ। ଏ କଥା ହନୁମାନ ନିଜେ ସବୁବେଳେ କୁହନ୍ତି। ପ୍ରଭୁ ଶ୍ରୀରାମଙ୍କୁ ସିଏ କହିଲେ, ପ୍ରଭୁ ଶ୍ରୀରାମ ଦିନେ ହନୁମାନଙ୍କୁ କହିଲେ, ହନୁମାନ ତୁମେ ଏତେ କଷ୍ଟସାଧ୍ୟ କାର୍ଯ୍ୟକୁ କିଭଳି ଭାବରେ କରିଦେଉଛ, ଆଉ ତୁମେ ଯାହା କରିଛ ଆଉ କେହି ମୋ ପାଇଁ କରିବେନି। ହନୁମାନ କହିଲେ, ପ୍ରଭୁ ସବୁ ତୁମ ଆପଣଙ୍କର ଦୟା କୃପା, ଆପଣଙ୍କର କୃପା, ଆପଣଙ୍କର ନାମ।
ନାମ କେବଳ ଯୁଗ ଯୁଗେ ନାମ ଶ୍ରେଷ୍ଠ। କଳି ଯୁଗରେ ତ ନାମର ପ୍ରଭାବ ଆହୁରି। ଆମେ କହିନେ ତ୍ରେତୟା ଯୁଗକୁ ଯିବେ, ସେ ନାମ କଥା, ପ୍ରଭୁ ଶ୍ରୀରାମଙ୍କ କଥା ଯେତେବେଳେ ଦେଖିବେ, ନାମ ଲେଖା ଦ୍ୱାରା ପଥର ଭାସିଲା। ସେ ନାମ ଧରିକି ହନୁମାନ ସମସ୍ତ ସାତ ସମୁଦ୍ରକୁ ସେ ଯିବା ପାଇଁ ସାମର୍ଥ୍ୟ, ସକଳ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ହେଉଥିଲେ। ତେଣୁ ଚୁନରା ସେବକ ସେ ନାମକୁ ତୁଣ୍ଡରେ ଧରନ୍ତି, ନହେଲେ ଏଡ଼େ ବଡ଼ ମନ୍ଦିର ଉଠୁଛନ୍ତି। ଗତକାଲି ଆପଣ ଦେଖିଲେ ଚୁନରା ସେବକଙ୍କର କେତେ ଥର ଶ୍ରୀମନ୍ଦିର ଉପରକୁ ଆଗମନ ହେଇଛି, 3-4 ଥର, 3-4 ଥର ସମସ୍ତେ ଆସିଛନ୍ତି, ଚଢ଼ିଛନ୍ତି, ଓହ୍ଲେଇଛନ୍ତି, ଚଢ଼ିଛନ୍ତି, ଓହ୍ଲେଇଛନ୍ତି। ନାଇଁ, କାରଣ ଥରେ ମାଜଣା କରିବାକୁ ଆସିଲେ, ଥରେ ମାଜଣା କରିବାକୁ ଆସିଲେ, ଥରେ ଗେରୁ ରଙ୍ଗ ମାରିବାକୁ ଆସିଲେ, ଆଉ ଥରେ ପତାକା ବାନ୍ଧିବାକୁ ଆସିଲେ, ଆଉ ଥରେ ମହାଦୀପ ନେଇକି ଆସିଲେ। ଏସବୁ କାର୍ଯ୍ୟ ସେବା ମାଧ୍ୟମରେ କରନ୍ତୁ, କିନ୍ତୁ ତୁଣ୍ଡରେ ତାଙ୍କର ପ୍ରଭୁଙ୍କ ନାମ ଥାଏ, ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ ଥାଏ। ସେ ନାମ କଥା ହନୁମାନ ଆମକୁ ଶିଖେଇଛନ୍ତି। ନାମ ସଦାବେଳେ ଧରିବା, ନାମ ରତ୍ନ ଯତ୍ନ କରି ରଖ ହୃଦୟ ସିନ୍ଧୁକରେ। ନାମ କୋଉଠି ରହିବ ନା ସିନ୍ଧୁକରେ ଲୁଚେଇକି ରଖିବା। ଯେମିତି ଧନକୁ ଆମେ ଆଲମିରାରେ ଲୁଚେଇକି ରଖିଦେଉଛେ, ଆଲମିରା ଭିତରେ ଆଲମିରା ନାଇଁ, ଆଲମିରା ଭିତରେ ଆଲମିରା, ଆଉ ଗୋଟେ ଆଲମିରା ଆମେ ତା ଭିତରେ ରଖୁଛେ। ସେମିତି ନାମକୁ ତୁଣ୍ଡରେ ନୁହେଁ, ହୃଦୟରେ ରଖିବା। ତୁଣ୍ଡରେ ନାମ ରହିବ, କିନ୍ତୁ ହୃଦୟରେ ନାମ ରଖିଲେ ସଦାବେଳେ ତୁଣ୍ଡ ପାଖକୁ ଆସୁଥିବ। ତେଣୁ କୁହାଗଲା ନାମ ରତ୍ନ, ପ୍ରକୃତର ରତ୍ନ ହେଉଛି, ଧନ ହେଉଛି ନାମ। ସେ ନାମକୁ ରତ୍ନ ଭାବିକି ହୃଦୟର ସିନ୍ଧୁକରେ ତାକୁ ରଖିଦେଲେ ରହିଲା। କାରଣ ହୃଦୟ କଥା କହୁଛେ, ଶରୀର ସାରା ଶରୀର, ଶରୀର ଭିତରେ ପ୍ରଭୁଙ୍କର ଈଶ୍ୱରଙ୍କର ପ୍ରଦତ୍ତ ହୃଦୟଟିଏ, ହୃଦୟରେ ସେ ହିଁ ରୁହନ୍ତି। ହୃଦୟର ସ୍ଥାନ ହେଉଛି ଈଶ୍ୱରଙ୍କର, ପରମେଶ୍ୱରଙ୍କର। ନାଇଁ, ଶବରୀ ଶ୍ରୀରାମଙ୍କ ସମ୍ମୁଖରେ ବସିଥିଲେ। ଯଦି ଶ୍ରୀରାମଙ୍କ କଥା ଆସିଲା, ଶବରୀ ବାଛି ବାଛି ବରକୋଳି ରଖିଥିଲେ। ଶ୍ରୀରାମଙ୍କ ପାଇଁ ବାଛି ବାଛି କରିକି ଧୁଆ ପୋଛା କରି ରଖିଥିବା ସେଇ ବରକୋଳିକୁ ଶବରୀ ଶ୍ରୀରାମଙ୍କ ପାଖରେ ଥୋଇଦେଲେ ଏବଂ ବାରମ୍ବାର ପ୍ରାର୍ଥନା ନିବେଦନ କରି କହିଲେ, ପ୍ରଭୁ ମୁଁ ଅତି ହୀନ ଜାତିର ପ୍ରଭୁ, ମୁଁ ଅଧମ, ମୋତେ କିଛି ଆସେ ନାହିଁ, ମୋର ସାମାନ୍ୟ ମାତ୍ର ଜ୍ଞାନ ବି ନାହିଁ, ମୁଁ ଦିନ ତମାମ କେବଳ ଶ୍ରୀରାମ ଶ୍ରୀରାମ ହେଉଥାଏ, ଆପଣ ମୋତେ ଆଜି ନିଜର କଲେ, ମୁଁ କୃତାର୍ଥ ହେଇଗଲି, ମୋର ଅନ୍ୟ କିଛି ଇଚ୍ଛା ହିଁ ନାହିଁ, କୌଣସି ପ୍ରକାର ସୁଖ ଭୋଗର ବାସନା ବି ନାହିଁ। ଅନେକ ବର୍ଷ ଧରି ମୋର କେବଳ ଗୋଟିଏ ମାତ୍ର ସଂକଳ୍ପ ରହିଛି, ଶ୍ରୀରାମ ଆସିବେ, ତାଙ୍କୁ ମୁଁ ମୋ ଚର୍ମ ଚକ୍ଷୁରେ ଦର୍ଶନ କରିବି। ଆପଣଙ୍କୁ ମୋର କିଛି ମାଗିବାର ନାହିଁ, କିନ୍ତୁ ଆପଣ ଆସିଲେ ମୁଁ ଦର୍ଶନ କରିବି। ଦର୍ଶନାର୍ଥୀ ଶବରୀ ଏକମାତ୍ର ମନୋରଥ ଥିଲା ଯେ ପରମାତ୍ମା ଆସିଲେ ମୁଁ ତାଙ୍କୁ ଦର୍ଶନ କରିବି। ବେଦରେ ଲେଖା ଦେଇଛି, ବେଦରେ ଲେଖା ହେଇଛି କ'ଣ ନା ଯେ ଈଶ୍ୱରଙ୍କୁ ଭୋକ ହୁଏ ନାହିଁ, ଶୋଷ ହୁଏ ନାହିଁ, ପରମାତ୍ମା ତ ନିଷ୍କାମ, ତାଙ୍କୁ କ'ଣ ନୈବେଦ୍ୟ ଦେବେ, କ'ଣ ଖାଇବାକୁ ଦେବେ? ଯଦି ବେଦରେ ଲେଖା ହେଲା ଈଶ୍ୱରଙ୍କୁ ଭୋକ ହୁଏ ନାହିଁ, ଶୋଷ ହୁଏ ନାହିଁ, ପରମାତ୍ମା ତ ନିଷ୍କାମ, ତେଣୁ ବିଚାର କରନ୍ତୁ ଏ ସବୁ ପ୍ରଭୁଙ୍କର ଲୀଳା ଇଏ। ତେଣୁ ଆମେ କହିଲେ ସଂସାର ମିଛ ମାୟା ସଂସାର, ସଂସାର ରୂପୀ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଗୋଟିକର ନାମ ଜୀବ, ଅନ୍ୟଟିର ନାମ ହେଉଛି ଶିବ। ଜୀବ ପରମ, ଜୀବରୂପୀ ପକ୍ଷୀ ବିଷରୂପୀ ଫଳ ଖାଇଛି, ଜୀବରୂପୀ ପକ୍ଷୀ ବିଷରୂପୀ ଫଳ ଖାଇଛି। ଅନ୍ୟ ପିପପଲମ ସାଧୁ ଅତି, କିନ୍ତୁ ଏହା ଦୁର୍ବଳ, ବଡ଼ ଦୁଃଖୀ। କିନ୍ତୁ ଶିବରୂପୀ ପକ୍ଷୀ ପରମାତ୍ମା ଫଳ ଖାଏ ନାହିଁ, ସାକ୍ଷୀ ରୂପରେ ଚାହିଁ ରହିଛନ୍ତି, ଚକା ଚକା ଆଖିରେ, ବଡ଼ ବଡ଼ ଆଖି, ଅପଲକ ନେତ୍ରରେ ସେ ଚାହିଁ ରହିଛନ୍ତି। କିଏ ମୋର ଦେଖୁଛି ଧ୍ୱଜାବନ୍ଧା ସେବାକୁ, କିଏ ମୋର ଧ୍ୱଜାବନ୍ଧା ସେବା ମାଧ୍ୟମରେ, ଦର୍ଶନ ମାଧ୍ୟମରେ ମୋତେ ଆପଣାର କରୁଛି।
ପଚାରୁଛି ମୋତେ, କେମିତି ଅଛନ୍ତି ପ୍ରଭୁ, ମଣିମା କେମିତି ଅଛନ୍ତି? ଚାହିଁଛନ୍ତି, କାରଣ ଶିବରୂପୀ ପକ୍ଷୀ ପରା ପରମାତ୍ମା ଫଳ ଖାଏ ନାହିଁ, ସାକ୍ଷୀ ରୂପରେ ଚାହିଁ ରହିଛି, ତେବେ ବି ପୁଷ୍ଟ ଅଛି ନାଇଁ। ତେଣୁ ପରମାତ୍ମା ଖାଆନ୍ତି ନାହିଁ, ଭଗବାନ ତ ଜଗତକୁ ଖୁଆନ୍ତି। ଆମ କାଳିଆ ସାଆନ୍ତେ କ'ଣ ଖୁଆଇବା ବାଲା ଠାକୁର ଇଏ। ସିଏ ଯଦି କିଏ କହେ ଇଏ 60 ପଉଟି ଭୋଗ, ସିଏ ଯଦି ସବୁ ଖାଇ ଦେଇଥାନ୍ତେ ଆମେ କ'ଣ ଖାଇବାକୁ ପାଇଥାନ୍ତେ? ତେଣୁ ପରମାତ୍ମା ଖାଆନ୍ତି ନାହିଁ, ଭଗବାନ ଜଗତକୁ ଖୁଆନ୍ତି, ସେ ଜଗତକୁ ପୋଷଣ କରନ୍ତି। କାରଣ ଭଗବାନ ପରା ବିଶ୍ୱମ୍ବର, ଭଗବାନ ତ ବିଶ୍ୱମ୍ବର। ଅରେ ଭଗବାନଙ୍କୁ ଯଦି ଭୋକ ଲାଗେ ତେବେ ଜଗତରେ ବାକି କିଛି ରହିବ କି? ଜଗତରେ ବାକି କିଛି ରହିବ ନା। ପରମାତ୍ମା ଖାଆନ୍ତି ନାହିଁ, ପରମାତ୍ମା ଖାଆନ୍ତି ନାହିଁ। ଜ୍ଞାନୀମାନେ ଜାଣନ୍ତି ଯେ ପରମାତ୍ମା ହେଉଛନ୍ତି ନିର୍ଗୁଣ, ନିରାକାର, ସେ କିଛି ଖାଆନ୍ତି ନାହିଁ। ବ୍ରହ୍ମ ଖାଏ ନାହିଁ, କଥା କହେ ନାହିଁ, ଆସେ ନାହିଁ କି ଯାଏ ନାହିଁ। ଯେଉଁ ଜ୍ଞାନୀ ପରମାତ୍ମା ଖାଏ ନାହିଁ ବୋଲି କୁହେ, ତାକୁ ନିଜ ପାଇଁ ତ ଖାଇବାକୁ ପଡ଼େ। ପରମାତ୍ମା କୁହନ୍ତି ଏ ଜ୍ଞାନୀଙ୍କ ଘରେ ରହି ମୋତେ ପ୍ରତିଦିନ ଏକାଦଶୀ ବ୍ରତ ପାଳନ କରିବାକୁ ପଡ଼ୁଛି। ଜ୍ଞାନୀମାନେ ନିଜ ନିଜ ପେଟର ପୂଜା ଠିକ୍ ଠିକ୍ କରନ୍ତି, ହେଲେ ମୋତେ ଉପାସ ରଖନ୍ତି। ପରମାତ୍ମା ଖାଆନ୍ତି ନାହିଁ। ବେଦାନ୍ତର ଏଇ ସିଦ୍ଧାନ୍ତ ହେଉଛି ଦିବ୍ୟ, କିନ୍ତୁ ପରମାତ୍ମା କେବଳ ବା ପରମାତ୍ମା ବେଳେବେଳେ ଖାଆନ୍ତି, ଏ କଥା ବି ସତ୍ୟ। ବେଦାନ୍ତ ସିଦ୍ଧାନ୍ତ ଭୁଲ ନୁହେଁ। ଈଶ୍ୱର ହେଉଛନ୍ତି ନିତ୍ୟ ତୃପ୍ତ, ଈଶ୍ୱର ନିତ୍ୟ ଆନନ୍ଦ, ନିତ୍ୟ ସ୍ୱରୂପ। କିନ୍ତୁ ଆନନ୍ଦରେ ଭଗବାନଙ୍କୁ ବି ଭକ୍ତଙ୍କ ପ୍ରେମ ଦେଖିବାକୁ ଇଚ୍ଛା ହେଇଥାଏ। କାହିଁକି ଭକ୍ତକୁ ସେ ଅପେକ୍ଷା କରନ୍ତି ନାହିଁ? କୁହାଗଲା ସିଏ ଆନନ୍ଦ, ଆନନ୍ଦ କନ୍ଦ, ସଚିତାନନ୍ଦ, ସଦାନନ୍ଦ, ସଚିତାନନ୍ଦ। ସିଏ ଆନନ୍ଦରେ ଭଗବାନଙ୍କୁ ବି ଭକ୍ତଙ୍କ ପ୍ରେମ ଦେଖିବାକୁ ଇଚ୍ଛା ହୋଇଥାଏ। ଭଗବାନଙ୍କର ଏଇ ସିଦ୍ଧାନ୍ତ ବି ସତ୍ୟ। ଈଶ୍ୱର ତୃପ୍ତ ଥାଆନ୍ତି, କିନ୍ତୁ କୌଣସି ଭକ୍ତ ହୃଦୟରେ ଅତ୍ୟନ୍ତ ପ୍ରେମ ସୃଷ୍ଟି ହେଲେ ସେତେବେଳେ ସେ ନିଷ୍କାମ ସକାମ ହୋଇଯାଏ, ଆଉ ସେତେବେଳେ ଭଗବାନ ଖାଆନ୍ତି। ଈଶ୍ୱର ନିଷ୍କାମ, କିନ୍ତୁ ଶବରୀର ପ୍ରେମ ଭଳି ପ୍ରେମ ହୃଦୟରେ ପ୍ରକଟ ହେଲେ ସେଇ ପ୍ରେମ ନିଷ୍କାମ ଈଶ୍ୱରଙ୍କୁ ସକାମ କରିଦିଅନ୍ତି। ଶବରୀ କଥା ପ୍ରଭୁ ଶ୍ରୀରାମଙ୍କର କଥା କହୁଥିଲେ। ହନୁମାନଙ୍କ ଠାରୁ ନାମ ଆସିଲା, ହନୁମାନଙ୍କ ଠାରୁ ରାମ ଆସିଲେ। ସେଇ ରାମ ନାମ, ନାମର ଶକ୍ତି, ଜଗନ୍ନାଥ ନାମର ଶକ୍ତି, ସେ ଭଗବାନ କୃଷ୍ଣଙ୍କର ନାମ ଶକ୍ତି। ଗୋପୀମାନଙ୍କର କଥା ଦେଖନ୍ତୁ, କୃଷ୍ଣଙ୍କ ଛଡ଼ା, କୃଷ୍ଣ ନାମ ଛଡ଼ା ସେ ଆଉ କିଛି ଜାଣିନଥିଲେ। ଗୋପୀ ଭାବ, ସ୍ୱତନ୍ତ୍ର ଭାବ, ଗୋପୀ ଭାବ। ଚୁନରା ସେବକ ଗଳାରେ ହଳଦିଆ ରଙ୍ଗର ପତାକା ଯେତେବେଳେ ରଖିଲେ କର୍ଣ୍ଣିକାକୁ ଯିବା ପାଇଁ, ପ୍ରଣାମଟିଏ କରି ତିନି ପାଦରେ ସେ ପହଞ୍ଚି ଯାଆନ୍ତି କର୍ଣ୍ଣିକା ନିକଟରେ ପହଞ୍ଚି ଯାଉଛନ୍ତି। ପହଞ୍ଚିଲେ କର୍ଣ୍ଣିକାରେ। କାଲିର ଧଳା ରଙ୍ଗର ପତାକାଟିଏ ଆଜି ପରିବର୍ତ୍ତନ କରିଦେବେ, ହଳଦିଆ ରଙ୍ଗ କରିଦେବେ। ଆଜି ଗୁରୁବାର, ଗୁରୁବାର ଆଜି। ଏହି ସମୟରେ ଭକ୍ତମାନେ ସେମାନଙ୍କର ଅଭିଳାଷ ପୂର୍ଣ୍ଣ କରିଥାନ୍ତି, ସେମାନଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତି। ଯିଏ ଯାହାର ମାନସିକ କରିଥାଏ, ଅଭିଳାଷ ରଖିଥାଏ, ମନସ୍କାମନା କରିଥାଏ, ପୂରଣ କରିଦିଅନ୍ତି। ଧ୍ୱଜାସ୍ତମ୍ଭକୁ ପ୍ରଣାମ କରୁଛନ୍ତି ସେବକ ଚୁନରା, ଚୁନରା ସେବକ। ପ୍ରଣାମ ପରେ ଏପଟେ ଭକ୍ତମାନେ ଏକତ୍ରିତ ହୋଇ ସମସ୍ତେ କେତେ ଆନନ୍ଦ ଚିତ୍ତରେ କହୁଛନ୍ତି ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
बोलो जगन्नाथ सरकार की।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଆନନ୍ଦର ପରିବେଶ ମହାପ୍ରଭୁ ତାଙ୍କର କୃପା କରିଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଆଲିଙ୍ଗନ ପୂର୍ବକ ସେବାକୁ ନିଜର କରି, ପ୍ରଭୁଙ୍କୁ ନିଜର କରି, ପ୍ରଭୁଙ୍କର ଆଦେଶକୁ ସ୍ୱୀକାର କରି ଅନନ୍ତ ଆକାଶର ତଳେ କର୍ଣ୍ଣିକାର ନୀଳଚକ୍ର ଶୀର୍ଷ ଭାଗରେ ରହି ସେବକ ତାଙ୍କର ସେବା କରୁଛନ୍ତି। ଆମେ କହୁଥିଲେ ପ୍ରଭୁ ଈଶ୍ୱରଙ୍କର କଥା, ଈଶ୍ୱର ନିଷ୍କାମ। କହୁଥିଲେ ଶବରୀଙ୍କର କଥା, ଶବରୀର ପ୍ରେମର କଥା। ଈଶ୍ୱର ନିଷ୍କାମ, କିନ୍ତୁ ଶବରୀର ପ୍ରେମ ଭଳି ପ୍ରେମ ହୃଦୟରେ ପ୍ରକଟ ହେଲେ ସେଇ ପ୍ରେମ ନିଷ୍କାମ ଈଶ୍ୱରଙ୍କୁ ସକାମ କରିଦିଅନ୍ତି। ଆଜି ଶ୍ରୀରାମଙ୍କୁ ବି ଭୋକ ହେଲା। ଶବରୀ ଇଚ୍ଛା କରିଥିଲା ଶ୍ରୀରାମ ଖାଉଥିବେ ଆଉ ସେ ତାଙ୍କୁ ଦେଖୁଥିବ, ଏଣୁ ଶ୍ରୀରାମଙ୍କୁ ଭୋକ ହେଲା। ସେ ଶବରୀକୁ କହିଲେ, ମା ମୋତେ ଭୋକ ହେଉଛି, କିଛି ଦିଅନ୍ତୁନି। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ସେଇ ସମ୍ପର୍କ ଯୋଡ଼ି ଦିଅନ୍ତି ମହାପ୍ରଭୁ ଜଗନ୍ନାଥ ଧ୍ୱଜାବନ୍ଧା ସମୟରେ। ସମସ୍ତେ ଚାହିଁ ରହିଥାନ୍ତି। ଶବରୀ ଯେମିତି ଚାହିଁ ରହିଥିଲା ପ୍ରଭୁ ଆସିବେ, ଆଜି ସମସ୍ତେ ସେଇ ଶବରୀ ଭାବ କୁହନ୍ତୁ। ଗୋପୀମାନେ ଚାହିଁ ରହିଥିଲେ ଭଗବାନ କୃଷ୍ଣ ଆସିବେ, ସେଇ ଗୋପୀ ଭାବ ନେଇ ଆଜି ସମସ୍ତେ ଜଗନ୍ନାଥଙ୍କର କୃପାକୁ, ଜଗନ୍ନାଥଙ୍କୁ ଅନୁଭବ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ଧ୍ୱଜାବନ୍ଧା ସେବା ମାଧ୍ୟମରେ ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜା ସ୍ତମ୍ଭରେ ସର୍ବାଗ୍ରେ ବାନ୍ଧି ଦେବା ପରେ ଅନନ୍ତ ଆକାଶକୁ ଚୁମ୍ବିତ, ଗଗନ ଚୁମ୍ବିତ ପତିତପାବନ ପତାକା। ମନ ସମସ୍ତଙ୍କର କେତେ ପ୍ରଫୁଲ୍ଲିତ ଦେଖନ୍ତୁ, ମନ ସମସ୍ତଙ୍କର କେତେ ଆନନ୍ଦିତ ଦେଖନ୍ତୁ। ଜୀବନରେ ଯଦି ପ୍ରଫୁଲ୍ଲ ମନ ନ ରହିଛି, କାରଣ ପ୍ରଫୁଲ୍ଲ, ପ୍ରସନ୍ନ, ପ୍ରଫୁଲ୍ଲିତ, ଉଦାସୀନ ମନ ନୁହେଁ। ଉଦାସୀନ ମନ କଷ୍ଟ, ପ୍ରସନ୍ନତା ସବୁବେଳେ, ପ୍ରଫୁଲ୍ଲତା ସବୁବେଳେ ଆସେ ଈଶ୍ୱରଙ୍କର କୃପାରୁ। ତେଣୁ ଆଜି ସମସ୍ତେ ପ୍ରଫୁଲ୍ଲ ମନା ଦେଖୁନାହାନ୍ତି। ଏଠି ଯେଉଁମାନେ ବି ଭକ୍ତ ପ୍ରଭୁଙ୍କର, କାହା ପାଖରେ ଅଭାବ ନଥିବ। ସମସ୍ତେ ଅଭାବ ଭିତରେ, ଅଭାବ ଅନଟନ ଭିତରେ ରହି ପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିଥାନ୍ତି। ଆମେ ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କଲେ। ଆପଣମାନେ ବି ଜୟ ଜଗନ୍ନାଥ ଟିଭିରେ ବସି ସପରିବାର ଦର୍ଶନ କରୁଛନ୍ତି, ଅଶେଷ କୃପା ମଧ୍ୟ ଲାଭ କଲେ। କାରଣ ଆଜି ଶ୍ରୀମନ୍ଦିରରେ ମାଜଣା ନୀତି, ଏକାନ୍ତ ନୀତି, ମାଜଣା ସରି ଏକାନ୍ତ ନୀତି ହେବ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟେ ଲେଖେ ଅଧ୍ୟାୟ, ଆଉ ସେଇ ଅଧ୍ୟାୟର ସାରକଥା ଶୁଣିପାରନ୍ତି ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ତେଣୁ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ ସହ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ତେଣୁ ଜୟ ଜଗନ୍ନାଥ ଟିଭିର ଆଉ ଗୋଟିଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ଆଜ୍ଞା, ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କର ଅନୁଭୂତି କହିଥିବାରୁ ବା କହୁଥିବାରୁ ଭକ୍ତମାନେ ଆଜି ପ୍ରଭୁଙ୍କ ପ୍ରତି ଏ ଶ୍ରଦ୍ଧା, ଏ ବିଶ୍ୱାସ ଦ୍ୱିଗୁଣିତ ହେଇଯାଉଛି। ତେଣୁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ସିଂହଦ୍ୱାର ସମ୍ମୁଖକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା, ସ୍ୱତନ୍ତ୍ର ପୋଷାକ ପିନ୍ଧିଥିବା କ୍ୟାମେରା ଟିମ୍ ସିଂହଦ୍ୱାରରେ ରହୁଛନ୍ତି। ମନେ ରଖନ୍ତୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସକାଳ 8ଟା, ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟାରେ ପ୍ରସାରିତ କରାଯାଉଛି ଆପଣମାନଙ୍କୁ ନେଇ। ତେଣୁ ଆପଣ ଚିନ୍ତା କରୁଛନ୍ତି ଆସିବେ, ମାଡ଼ି ଆସନ୍ତୁ, ପୁରୀ ଆଡ଼େ ମାଡ଼ି ଆସନ୍ତୁ। ପ୍ରଭୁଙ୍କୁ ଦର୍ଶନ କରି, କାଳିଆ ସାଆନ୍ତଙ୍କର ଦର୍ଶନ କରି, ଅନୁଭୂତିଟିଏ ଅନୁଭବର କଥା କହି ଭକ୍ତମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସକୁ ବଢ଼ି ପ୍ରଭୁଙ୍କର, ଈଶ୍ୱରଙ୍କର, ପରମେଶ୍ୱରଙ୍କର କୃପା ଲାଭ କରନ୍ତୁ। ଧ୍ୱଜାବନ୍ଧା ସରିଲା। ଆଜି ସିଂହଦ୍ୱାର କ'ଣ ଏତେ ଗହଳ ପ୍ରଭୁଙ୍କର? ପ୍ରଭୁ କ'ଣ ଦେଉଛନ୍ତି କି? ପ୍ରଭୁ ତ ସବୁବେଳେ ଦିଅନ୍ତି, ସର୍ବଦାତା ସିଏ। ଯିଏ ଆସୁଛି ଆଜି କ'ଣ ଦେବେ? ପ୍ରଭୁ ସବୁ ବେଳେ ସବୁ ସମୟରେ ସିଏ ଦେବା ଲୋକ, ଦେବା ଠାକୁର ସିଏ।
ତେଣୁ ଆସନ୍ତୁ ଭାବର ଭଜନଟିଏ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବା, ଆନନ୍ଦ ଲଭିବା, ପୁଣ୍ୟତ ଲାଭ କରିବା, ମନକୁ ଶାନ୍ତି କରିବା, ପରିବାର ଭିତରେ ସୁଖ ଶାନ୍ତି ବଜେଇ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।